ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କେଫ୍ ହେଲେ ମାଲଦ୍ୱୀପର ନୂଆ ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସେଡର। ପର୍ଯ୍ୟଟନର ବିକାଶ ପାଇଁ କ୍ୟାଟ୍ରିନାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ମଙ୍ଗଳବାର ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ଏହି ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ କଥା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ଏଭଳି ଏକ ଘୋଷଣା କରାଯାଇଛି। ମାଲଦ୍ୱୀପରେ ସନି ସାଇଡ୍ ଅଫ୍ ଲାଇଫ୍ର ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସେଡର ହେବା ନେଇ କ୍ୟାଟ୍ରିନା କହିଛନ୍ତି, ମାଲଦ୍ୱୀପ ପ୍ରାକୃତିକ ସୁନ୍ଦରତାର ପ୍ରତୀକ। ସେଠାରେ ଖୁବ୍ ଶାନ୍ତି ମିଳିଥାଏ। ମୁଁ ଏହାର ବ୍ରାଣ୍ଡ ଆମ୍ବାସେଡର ହୋଇଥିବାରୁ ଗର୍ବିତ। ଏହି ସହଯୋଗ ଦୁନିଆର ସବୁ ଲୋକଙ୍କ ପାଇଁ ସୁନ୍ଦର ଯାତ୍ରାର ଅନୁଭବ ଆଣିବ। ମୁଁ ଉତ୍ସାହିତ ଯେ ମାଲଦ୍ୱୀପର ଅଦ୍ଭୁତ ଆକର୍ଷଣ ଓ ବିଶ୍ୱସ୍ତରୀୟ ଅନୁଭବ ସମସ୍ତଙ୍କ ଆଗକୁ ଆଣିପାରିବି। ମାଲଦ୍ୱୀପ ମାର୍କେଟିଂ ଏବଂ ପବ୍ଲିକ ରିଲେସନ୍ସ କର୍ପୋରେସନର ପରିଚାଳନା ନିର୍ଦ୍ଦେଶକ ଥୋଇବ ମହମ୍ମଦ କହିଛନ୍ତି, କ୍ୟାଟ୍ରିନା କେଫ୍କୁ ଆମର ବିଶ୍ୱସ୍ତରୀୟ ବ୍ରାଣ୍ଡ ଆମ୍ବାସେଡର ଭାବରେ ପାଇ ବହୁତ ଗର୍ବିତ। ଲୋକପ୍ରିୟତା ସହିତ ଗ୍ଲୋବାଲ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ତାଙ୍କର ଇନଫ୍ଲୁଏନ୍ସ କାରଣରୁ ଆମକୁ ନିଶ୍ଚିନ୍ତ ଭାବରେ ବିଶ୍ୱର ବିଭିନ୍ନ ସ୍ଥାନରୁ, ବିଶେଷ କରି ଭାରତରୁ ଅଧିକ ଦର୍ଶକଙ୍କୁ ଆକର୍ଷିତ କରିବାରେ ସାହାଯ୍ୟ ମିଳିବ। ତେବେ ଉଲ୍ଲେଖନୀୟ ଯେ ଏହି ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଲଦ୍ୱୀପ ଗସ୍ତର ଏକ ମାସ ପୂର୍ବରୁ ନିଆଯାଇଛି। ଗତବର୍ଷ ଆରମ୍ଭରୁ ଭାରତ ଓ ମାଲଦ୍ୱୀପ ସମ୍ପର୍କରେ ତିକ୍ତତା ଆସିଥିଲା। ଏବେ ସବୁକିଛି ଠିକ୍ ହେବା ପରେ ଦୁଇ ଦେଶ ଭିତରେ ପୁଣି ଥରେ ମଧୁର ସମ୍ପର୍କ ତିଆରି ହେବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି।